ବ୍ରିଟେନରେ ଋଷି ରାଜ ଆରମ୍ଭ। ରାଜା ଚାର୍ଲସ ଥ୍ରୀଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବ୍ରିଟିଶ କବଳରୁ ଭାରତ ସ୍ୱାଧୀନତାର 75 ବର୍ଷ ପରେ ଘୁରିଗଲା ସମୟର ଚକ। ପ୍ରତିକ୍ରିୟା ରଖିଲେ ସୁନକଙ୍କ ଦଳର ଓଡ଼ିଆ ସଦସ୍ୟ। 2024 ପହିଲାରୁ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ଶ୍ରୀରାମ ମନ୍ଦିର। ସ୍ପଷ୍ଟ କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭବ୍ୟ ରାମ ମନ୍ଦିରର ସରିଛି 50% କାମ। ମହାକାଶରେ ସରିଲା ଛାଇ ଆଲୁଅର ଖେଳ। ବର୍ଷର ଶେଷ ପରାଗରେ ଭାରତରେ କେଉଁଠି ଆଂଶିକ ତ କେଉଁଠି ଅଧାରୁ ଅଧିକ ଦିଶିଲା କେତୁଗ୍ରସ୍ତ ଖଣ୍ଡିଆ ଭାନୁ। ମେଘମୁକ୍ତ ଓଡ଼ିଶା ଆକାଶରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ। ତେବେ ମୁହାଁମୁହିଁ ବିଜ୍ଞାନ ଏବଂ ବିଶ୍ୱାସ। ନା ଭିଡିଓ ଗଲା ନା ଟେକ୍ସଟ ମେସେଜ କାମ କଲାନି ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଅଚଳ ହୋଇଗଲା କୋଟି କୋଟି ୟୁଜରଙ୍କ ହାତ। 2 ଘଣ୍ଟାର ଅଚଳାବସ୍ଥା ପରେ ସ୍ଥିତି ସ୍ୱାଭାବିକରୁ ଆଶ୍ୱସ୍ତି। ଧାମନଗରରେ ଭୋଟ ଫର ନୋଟ୍ ଅଭିଯୋଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଏସ୍ଏଚ୍ଜିଙ୍କ ଟଙ୍କା ବଣ୍ଟା ଏବଂ ବିଜେଡି କର୍ମୀଙ୍କ କୋଟିଏ ଟଙ୍କା ଅଫର ପ୍ରସଙ୍ଗରେ ସିଇସିଙ୍କ ନିକଟରେ ଫେରାଦ ପାଇଁ ବିଜେପିର ଚେତାବନୀ। ବିଜେଡି ବି ଆଣିଲା ପାଲଟା ଅଭିଯୋଗ। ରାଜଧାନୀରେ ପୁଣି ଜଣେ ବିବାହିତଙ୍କର ରହସ୍ୟଜନକ ମୃତ୍ୟୁ। କଳିଙ୍ଗ ବିହାର ସ୍ଥିତ ସ୍ୱାମୀଙ୍କ ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଦେଢ଼ ବର୍ଷ ତଳେ ବିବାହ କରିଥିବା ଯୁବତୀଙ୍କ ମୃତଦେହ। ସ୍ୱାମୀ ଏବଂ ଶ୍ୱଶୁର ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଏବଂ ପର୍ଯ୍ୟଟନ ସ୍ଥଳୀରେ ଟିକେଟ୍ ରିସାଇକ୍ଲିଂ କରି ହେଉଛି କି ମହାଘୋଟାଲା? ଆରଟିଆଇ ତଥ୍ୟରୁ କୋଣାର୍କ ଏବଂ ଖଣ୍ଡଗିରି ଉଦୟଗିରିରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ଆଶାତୀତ ଚାରିଗୁଣା ବୃଦ୍ଧିକୁ ନେଇ ବଢ଼ିଲା ସନ୍ଦେହ। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।